Friends, Jay Jagannath. Welcome back to my channel. Friends, ଦେଖନ୍ତୁ, ଆମର ଏ ବାପଘରର ପୋଖରୀଟା, ମାନେ ଗାଡ଼ିଆଟା ଖୋଳା ହେଉଛି। ଆଉ ଦିନେ ଦେଖିବେ ଏ ଗାଡ଼ିଆରେ କେତେ ମାଛ ଛଡ଼ା ହେଉଥିବ। ବର୍ତ୍ତମାନ 5 ଜଣ ମୂଲିଆ ପଡ଼ିଛନ୍ତି, କାମ ହେଉଛି। ଚାରିପଟ ଯାକ ଜାଫ୍ରି ହେଉଛି। ଏମିତି ବାଉଁଶ ଗଛ କଟା ହେଇକିନା ଜାଫ୍ରି ହେଉଛି। ଆଉ 2-3 ମାସ ପରେ ମାଛ ଛଡ଼ା ହେବ। ଏ ବହୁତ ବର୍ଷ ହେଲାଣି ଏ ଗାଡ଼ିଆ ଖୋଳା ହେଇନଥିଲା। ଭାଇ ଏବେ ଗାଁରେ ଆସି ଅଛି ବୋଲି ମାଛ ଚାଷ କରିବ ମିଶିକିନା। 3 ଜଣ ମିଶିକି କରୁଛନ୍ତି। ଆମରି ଘରର ଲୋକ ସବୁ, ଖୁଡ଼ି, ପିଇସି ପୁଅ ସବୁ ମିଶିକି କରୁଛନ୍ତି। ଏଇଟା ଖୋଳା ହେଇଗଲେ ପୁରା ବହୁତ ବଡ଼ ଦେଖାଯିବ। ଦେଖିବେ, ନୂଆ ମାଛ ଚାଷ ହେବ ସେତେବେଳେ ଆପଣମାନଙ୍କ ପାଖରେ ଗୋଟେ ନୂଆ ଭିଡ଼ିଓ ଯିବ ଆଉ 2-3 ମାସ ପରେ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଗଡ଼ିଆଟା ଖୋଳା ହେଇଛି। ଚାରିପଟେ ଯେଉଁ ବାଉଁଶ ଜାଫ୍ରି ଦିଆହେବ, ଆଉ ତାପରେ ଖୋଳା ସରିଲା ପରେ ମାଛ ଛଡ଼ା ହେବ। କାରଣ ଏ ବର୍ଷ ଭାଇ ଆସିଛି ବୋଲି ଗଛ ସବୁ ବାରିରୁ କଟାକଟି ହେଇ ସଫାସଫି କରୁଛି। ସେପଟେ ଘରକୁ ଗଲେ ଦେଖେଇଦେବି। ପିଣ୍ଡା ବି ବଡ଼ କରାଯିବ। ଏଇ ଦୁଇଥର ମଟର ପଡ଼ି ଶୁଖା ହେଲାଣି, କିନ୍ତୁ କେମିତି ପାଣି ପୁଣି ଝରିକି ହେଇଯାଉଛି। ସେପଟେ ମୂଲିଆ କାମ କରୁଛନ୍ତି, ପଡ଼ିଛନ୍ତି 5 ଜଣ। ବାଉଁଶ ଗଛ ହାଣିକି ଜାଫ୍ରି ଦେଉଛନ୍ତି। ଜାଫ୍ରି ଦେଇ ସାରିଲା ପରେ ଗୋଟେ ବାଉଣ୍ଡ୍ରି ଟାଇପ୍ର ହେଇଯିବ। ତାପରେ ଯେଉଁ ଖୋଳିବା ପାଇଁ ସୁବିଧା ହେବ। ଆଉ ସେପଟେ ଯେମିତି ଦେବାଲଟା ହେଇଛି, ଦେଖନ୍ତୁ, ସେପଟେ ଯେମିତି ଦେବାଲଟା ହେଇଛି, ଏପଟ ସାଇଡ଼ଟା ଦେବାଲ ହେଇଯିବ। ଆଉ ଆମ ବାରି ଚାରିପଟେ ବି ଦେବାଲ ହେଇଛି। ସାରା ପୁରା ଗଛ ଛିନଛତର ହେଇଯାଇଛି। ଯେଉଁଠି ଯାହା ଗଛ ଥିଲା ଭାଇ ସବୁ ହାଣି ଦେଇଛି। ଏ ବର୍ଷ ଆମର ଏଇଟା ମିଠା ଆମ୍ବ ଗଛ, ଆମ୍ବ ପ୍ରାୟ ହେଇନାହିଁ ଏ ବର୍ଷ, ଭଲ ହେଇନି। ଇଆଡ଼େ ଆସେ, କୋଳି ଗଛ ପାଖକୁ ଯିବା। ସେ 2 ଜଣ କହିଦେଲ ହାଇ ସାଙ୍ଗମାନେ। ଦେଖିଲୁ, ସେକେଣ୍ଡ କହୁଛି, ତୁ କହୁନୁ ତ। ହାଏ। ଆସ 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 ଆସ, ନାଚି ନାଚିକି ଆସ, ନାଚି ନାଚିକି ଆସ। ହଁ, ଆସ ଆସ, ଇଆଡ଼େ ନାଚିବ। କୋଳି ଗଛ ପାଖକୁ ମୋ ସାଙ୍ଗମାନେ ଆସେ। ଆମର ଏଇ ବଡ଼ କୋଳି ଗଛଟା, କେତେ କୋଳି ପଡ଼େ। ଆଉ କୋଳି ଶେଷ ପୁରା, କୋଳି ଫୋଳି କିଛି ନାହିଁ। ମୋତେ କୋଳି, ମୁଗ ଛୁଇଁ ଏସବୁ ମୋର ପ୍ରିୟ, କାରଣ ଆମର ଏଇପଟେ ବେଶୀ ହୁଏ। କୋଳି ଗଛ କଅଁଳୁଛି, କୋଳି ଶେଷ, ଏଇ ପଡ଼ିକି ସବୁ ଶୁଖି ଯାଇଛି ନା। ସେଠି ପାଚିଲା କୋଳି ପଡ଼ିଛି ନା। ବାରିରେ ଖାଆନ୍ତି, ବିଲରେ ତରଭୁଜ। ଏଇ ତରଭୁଜଟି ଖାଆନ୍ତି କି? ହଁ। ରୋଡ଼ଟା ଜୁମ୍ କରୁଛି, ଦେଖନ୍ତୁ ରୋଡ଼ଟା। ଏଇଟା ଆମର ପଞ୍ଚାୟତ ଅଫିସ୍। ସେଠି ମାନେ ଆମର ଯେଉଁ ଗାଡ଼ି ସିଧା ସେପଟେ ସ୍କୁଲଟା ଅଛି, ହାଇସ୍କୁଲ। ତାପରେ ଏ ଟ୍ରେନ୍ ଲାଇନ୍ ପାଖରେ କଲେଜ। ସେଠି ଆମ କଲେଜଟା ଦେଖିପାରୁଥିବେ, ଯେଉଁ ରେଡ଼୍ କଲର୍, ସେଇଟା କଲେଜ। ଟ୍ରେନ୍ ଲାଇନ୍ ସେପଟେ ଆମେ ଯାଉ। ଟିକେ ମେଘ ଉଠେଇଛି ତ, ସେଥିପାଇଁ ଟିକେ କ୍ଲିଅର୍ ଭିଡ଼ିଓ ଆସୁନି। ଷ୍ଟେସନ୍ ସେଇ ପାଖରେ। ହୁଁ, ଦେଖିଲୁ ପାଚିଲା କୋଳି ପଡ଼ିଛି କେମିତି? ଦେଖିଲୁ ଏ କୋଳି କେମିତି ପଡ଼ିଛି? କୁଆଡ଼େ ଗଲା? ଏଇ ପାଚିଲା କୋଳି ଶୁଖିଗଲାଣି। ଏଇଆ ଶୁଖି ଯାଇଛି। ତ ମାମା ଡାକୁଛି ବୋଧେ, ଚାଲ ଯିବା। ହଁ, ଶୁଭାଗଲାନି ତ। ଚେନ୍ କ'ଣ ଦେଇନୁ ଝୁଅ? ତ ଚେନ୍ ଦେଇନୁ? ହଁ, ତୁ ଦେଇଦେବୁ? ଯା ଦେଇଦେ। କ୍ଲିଅର୍ କ'ଣ ଦେଖାଯାଉଛି? ଭଲ କି କ୍ଲିଅର୍ ଦେଖାଯାଉନି, ବର୍ଷା ଉଠିଛି ବୋଲି। ପାଉଁଶିଆ ପାଉଁଶିଆ ହେଇଛି। ହଉ ହଉ, ଚାଲ ଯିବା ହାରି। ତାର ଗୀତରେ ନାଚୁନ ଆଉ ଧାକୁଲ ଧାକୁଲ ହାତରେ ନାଚୁନ ଯମୁନା। ହଉ, ଆସ ଆସ ଆସ, ଇଆଡ଼େ ନାଚିବ ଆସ। ମୁଁ ଯାଉଛି ଆମ ଘରର ଯେଉଁ ପିଣ୍ଡାଟା ହେଇଛି ଦେଖେଇବି। ସେଠି ତ ମୂଲିଆମାନେ କାମ କରୁଛନ୍ତି। ମୁଁ ଅଧା ରୋଷେଇ ବସେଇକି ଆସିଛି। ଏଇଠିକି ଆସ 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 ଆସ। ଆଜି ମାଙ୍କଡ଼ ନାହାନ୍ତି ଲୋ ଝିଅ? ହେଇବା ସେଠି ଆମ୍ବ ହେଲାଣି ଉପରେ, ଆମ୍ବ ହେଇଛି ଲୋ ଉପରେ। ସେଠି ନାଚ ନାଚ ନାଚ, ଆଗରେ ଯାଇ ନାଚିଲ। ସେଠି ନାଚ, ପଛକୁ ଚାଲ, ପଛକୁ ଯାଇ ନାଚ, ପଛକୁ ଚାଲ। ତୁ ଖାଇସାରେ ଖାଇସାରେ ମୁଁ ନାଚିବୁ। ମୋ ଗଛରେ 3ଟା 4ଟା ପଣସ ହେଇଛି। 1 2 3 4 5, 5ଟା ପଣସ ହେଇଛି। ଆଉ ଉପରେ କଷି କଷି ହେଇଛି। ଏଇ କାମ ଗୁଡ଼ାକ ହେଉଛି ସବୁ। ବାଉଁଶ ପୋତା ହେଇଛି, ବାଉଁଶ ପୋତା ହେଇଛି।
ଆଜି କ'ଣ ପୁରା ସରିଯିବ ସେପଟ ଯାଏ? ଓହୋ, ହଁ, ସେ ମୂଳ ଫେରେ କିଏ ଉଠେଇବେ? ଓହୋ, ଗଛ କଟା ହବ ଟି? ସେ ଦିଟାକ କଟା ହବନି? ଓହୋ, ଇଏ କ'ଣ ପାଣି ଶୁଖି ଯାଉଛି, ପୁଣି ହେଇଯାଉଛି। ତମ ଘର କୋଉଠି? ଢେଙ୍କାନାଳ। ଢେଙ୍କାନାଳ କୋଉଠି? ହଁ, ଲାଉଲି। ଓହୋ, ଆଉ ତମେ ରହୁଛ କୋଉଠି? ତେନ୍ତୁଳିଆ। ଯୋଉ ଚୁଗୁଲା ତମକୁ ଆଣିଛି କି? ଓହୋ, ହଁ, ସେଇ ଚୁଗୁଲା ତ, ସେଇ ବାଉଁ। ହଁ, ବାଉଁ ବାଉଁ ତାକୁ ଡାକନ୍ତି ସିଆଡ଼େ। ହଁ, ବାଁ ବାଁ ହାତରେ ସବୁ କାମ କରେ। ହଁ, ସେ ବାଉଁଆଟା ବା ଛୋଟବେଳୁ। ଏ ଆଉ କେତେ ଦିନ କାମ ଲାଗିବ? ପୋଖରୀ ଖୋଳିବା ପାଇଁ ଅଲଗା କିଏ ଆସିବେ ସବୁ? ତମେ? ଓହୋ, ତଥାପି ବହୁତ ଦିନ ଲାଗିବ ନା? ତମେ ଡେଲି ତେନ୍ତୁଳିଆରେ ଆସୁଛ ଯାଉଛ? କେମିତି ଆସୁଛ? ତମେ ପଳେଇ ଆସୁନ ଯୋଉ ଲକ୍ଷ୍ମୀ ବସ୍ରେ 5 ଟଙ୍କା ଦେଇକି। ଓହୋ, ଆଉ ସେଠି କ'ଣ ତେନ୍ତୁଳିଆରେ ଭଡ଼ା ଦେଇ ଅଛ ନା ଘର ପୁରା କଲନି ସେମିତି ରହିଛ? କେତେ ଦୂରରୁ ଆସି କେତେ କାମ କରୁଛନ୍ତି ଆସିକିନା। କେତେ ଦିନ ପରେ ଗାଡ଼ିଆ କମ୍ପ୍ଲିଟ୍ ହେବ କେଜାଣି ଲୋ ମା। ସେତେବେଳେ ଆଉ ଥରେ ଦେଖିଦେବ ମାଛ ଚାଷ ହେଉଥିବ। ମୁଁ ଆଉ ଥରେ ଭିଡ଼ିଓ କଲାବେଳକୁ ଦେଖିବି ମାଛ ଚାଷ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସେଇ ଏଇ ପିଣ୍ଡା ତଳର କାମ ଗୁଡ଼ାକ ହେଉଛି ଆମ ଘରେ। ଏଇଟା ଯେଉଁଟା ଥିଲା ବାଡ଼ାଟା ଭଙ୍ଗା ହେଇକି ଚଉଡ଼ା ହେଉଛି, ଦେଖିଲେ? ସେପର୍ଯ୍ୟନ୍ତ ସେ ଦୁଆର ଯେଉଁଠି କୁକୁର ଶୋଇଛି ସେଠୁ ଏଠି ଲାଗିଯିବ। ସେପଟଟା ପୁରୁଣା ଘର। ଟଗର ଫୁଲ ଫୁଟିଛି, କେତେ ସୁନ୍ଦର ଦିଶୁଛି। ଆଜି ମାଙ୍କଡ଼ ଆସିନାହାନ୍ତି। ଆଉ ସେପଟେ ବାରିଟା, ସେପଟେ ତ ଆମର ଜାଫ୍ରି ହେଉଛି। ଆଉ
ଆରେ ସହଜେ ତ ଇଏ କମ ହଉଛି। ହଁ, ସେ କହିଲେ ଅଲଗା ଦିଅ ନାହିଁ।
ଦେଇନଥାଉ, ତମେ ସେମିତି କରି କରିକା ଚାଲିଥାଅ। ସେ ଆସୁ କାଲିକି ଦେଖିବ। ଇଏ କ'ଣ ଆସି କୁନ ହେଇରା ଦେଖି କହୁନାହାନ୍ତି କି? କେତେ ସମୟ ଚାଲିଲା? ପାଣି କୁଆଡ଼େ ଗଲା କି ସବୁ? ଗୋଟାଏ କେତେବେଳୁ ଚାଲିଥିଲା? ଆଉ ତା ଭିତରେ କ'ଣ ଏମିତି ମାରି ହେଉଛନ୍ତି ମାଛ ନା କ'ଣ ବୁଟୁ ବୁଟୁ ହେଉଛି? ବେଙ୍ଗ। ସେ ପାଣି ପୁରା ପଳେଇଛି, ସେତିକ ପଙ୍କ ଖାଲି। ପୁଣି ଝର ପଡ଼ିଯିବ ନା? କେତିକି ପାଣି ଥିଲା? ଚିହ୍ନ ଦେଇଛୁ ସେଇଟା ବତାଟା? ତ ଫେର ନ ଖୋଳା କୋଉଠୁ? ଆଜି ଖୋଳା ହବ ନା କାଲିକି? ହଁ, ଚାଲିଲା ଯେ ସେ ଏ ମଟର ତୋର ହେଇରେ, ତୋ ମଟର। ଆଉ ଗଛ କେମିତି ଉଠା ହବ? ହଁ, ଦଉଡ଼ି ଆଣିଛୁ? ତୋ ଦଉଡ଼ି ନା କା ଦଉଡ଼ି? ହଁ, ମୁଁ ଲାଇଭ୍ କରିଥିଲି, ଦେଖୁଥିଲେ 30 ଜଣ ଖଣ୍ଡେ। ବାପା ଡାକିଦେଲେ, ବନ୍ଦ କରିଦେଲେ। ନାଇଁ ମ, ଆଡ଼ୁ ସାଡ଼ୁ ଜଳଖିଆ ମଳିଖିଆ ଖାଇଛି, ଭୋକ କରିନାହିଁ। ତମକୁ ମନେ ହେଲା ଛୁଇଁ ଦିଟା ଦେବି ଘରୁ। ସେ କୁଆଡ଼େ ପଳେଇଲା? ଅଛି, ସେ କୁଆଡ଼େ ପଳେଇବ। ଆଉ ଖାଅ, କେମିତି ଲାଗେ? ହଁ, କେତେ ରୋଗ ପାଇଁ ଭଲ ବା।
ଇଏ ଭାଜିଦେଲେ କେତେ ହୁଁ।
ଯେମିତି ବମ୍ବି ମାଛ ଭଜା ହୁଏ, ସେମିତି ହବ।